ଆହୁରି 2 ଦିନ ପ୍ରବଳ ବର୍ଷିବ। ଟ୍ରପ୍ ଲାଇନର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଜି ସକାଳ 8:30 ଯାଏଁ ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦେଖି 27ଟି ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 18ଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, କଟକ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ପାଇଁ ଅରେଞ୍ଜ ସତର୍କତା ଜାରି କରାଯାଇଛି। ସେପଟେ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। ମଙ୍ଗଳବାର ସକାଳ 8:30ରୁ ଅପରାହ୍ନ ସନ୍ଧ୍ୟା 5:30 ମଧ୍ୟରେ ବଲାଙ୍ଗୀରରେ 90 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡି 61.2 ମିଲିମିଟର, ଅନୁଗୁଳ 60 ମିଲିମିଟର, ନବରଙ୍ଗପୁର 57 ମିଲିମିଟର ଏବଂ ବୌଦ୍ଧ 57 ମିଲିମିଟର ବର୍ଷା ହୋଇଛି। ଗତ 24 ଘଣ୍ଟାରେ ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ବରଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବୌଦ୍ଧରେ ସବୁଠୁ ଅଧିକ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଉଲୁଣ୍ଡା 137 ମିଲିମିଟର ଏବଂ ବୀରମହାରାଜପୁରରେ 111 ମିଲିମିଟର ବର୍ଷା ହୋଇଛି। ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଛି। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶାକୁ ଆସିବା ବନ୍ଦ ହେବା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠ ଆଇଗିଣିଆ ଆଳୁ ଗଦି ଖାଁ ଖାଁ ପଡ଼ିଛି। ଏଠାକୁ ଦୈନିକ 25ରୁ 30 ଟ୍ରକ ଆଳୁ ଆସିଥାଏ। 3 ଦିନ ହେଲା ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶରୁ କୌଣସି ଆଳୁ ଗାଡ଼ି ନ ଆସିବାରୁ ଆଳୁ ଗଦି ଖାଲି ପଡ଼ିଛି। ମଙ୍ଗଳବାର ଆଇଗିଣିଆ ଆଳୁ ଗୋଦାମକୁ ମାତ୍ର 4 ଟ୍ରକ ଆଳୁ ଆସିଛି। 3 ଟ୍ରକ ପଶ୍ଚିମବଙ୍ଗରୁ ଆସିଥିବା ବେଳେ ଗୋଟିଏ ଟ୍ରକ ୟୁପିରୁ ଆସିଛି। ଅନ୍ୟ ରାଜ୍ୟରୁ ଆଳୁ ପରିବହନ ହ୍ରାସ ପାଇବା ଯୋଗୁଁ ପୁଣି ଦର ଆକାଶଛୁଆଁ ହୋଇଛି। ବଜାରରେ ଆଳୁ ନଥିବା ବେଳେ ଯେଉଁ କେତେକ ଦୋକାନରେ ରହିଛି, ସେଠାରେ କେଜି ପିଛା 50ରୁ 60 ଟଙ୍କାରେ ବ୍ୟବସାୟୀ ବିକ୍ରି କରୁଛନ୍ତି। କେଉଁଠି ଆଳୁ କେଜି 40 ଟଙ୍କା ତ କେଉଁଠି 50ରୁ 60 ଟଙ୍କାକୁ ଛୁଇଁଲାଣି। କିଛି ଦିନ ମଧ୍ୟରେ ୟୁପିରୁ 140 ଟ୍ରକ ଆଳୁ ଆସିଥିଲେ ମଧ୍ୟ ତାହା ଗ୍ରାହକଙ୍କ ପସନ୍ଦକୁ ଆସୁନାହିଁ। ବ୍ୟବସାୟୀ କ୍ଷତି ସହି ୟୁପି ଆଳୁ ଆଣିବାକୁ ଚାହୁଁନଥିବା ବେଳେ ପଞ୍ଜାବ ଆଳୁ ହିଁ ଏକମାତ୍ର ଭରସା। ସେହିପରି କଟକରେ ଖୁଚୁରା ବଜାରରେ ଦର ମଙ୍ଗଳବାର 50 ଟପିଛି। ଛତ୍ରବଜାରର ହୋଲସେଲ ବଜାରରେ ଦୈନିକ ଆବଶ୍ୟକତାଠାରୁ କମ୍ ପରିମାଣର ଆଳୁ ପହଞ୍ଚିଥିବାରୁ ଏହାର ସିଧାସଳଖ ପ୍ରଭାବ ଖୁଚୁରା ଦର ଉପରେ ପଡ଼ିଛି। ବଢ଼ୁଛି ମଧୁମେହଗ୍ରସ୍ତ କିଶୋରଙ୍କ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ରିପୋର୍ଟ ଅନୁଯାୟୀ ଭାରତରେ 77 ନିୟୁତରୁ ଅଧିକ ସାବାଳକ ଟାଇପ୍ 2 ମଧୁମେହରେ ଆକ୍ରାନ୍ତ। ସବୁଠାରୁ ଚିନ୍ତାଜନକ କଥା ହେଲା, 12 ବର୍ଷରୁ 18 ବର୍ଷ ବୟସର କିଶୋରଙ୍କୁ ମଧୁମେହ ହେବା ଏବେ ସାଧାରଣ ହୋଇଗଲାଣି। କ୍ରମବର୍ଦ୍ଧିଷ୍ଣୁ ସହରୀକରଣ ଓ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ କମ୍ ଶାରୀରିକ ପରିଶ୍ରମ ସାଙ୍ଗକୁ ପ୍ରକ୍ରିୟାକୃତ ତଥା ଉଚ୍ଚ କ୍ୟାଲୋରି ସମ୍ପନ୍ନ ଖାଦ୍ୟ ଗ୍ରହଣ ଯୋଗୁଁ କିଶୋରମାନେ ଏବେ ଅଧିକ ସଂଖ୍ୟାରେ ମଧୁମେହର ଶିକାର ହୋଇଛନ୍ତି। ଆଳସ୍ୟପୂର୍ଣ୍ଣ ଜୀବନଶୈଳୀ, ମାନସିକ ଚାପ ଓ ମେଦବହୁଳତା ବୃଦ୍ଧି ଏହି ଧାରାକୁ ତ୍ୱରାନ୍ୱିତ କରୁଛି। ଦେବୀ ନଦୀକୁ ଶୌଚ ହେବାକୁ ଯାଇ ଯୁବକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଏଡ଼ବାଂଶ ଗ୍ରାମର ଆଶିଷ ସେନାପତି ମଙ୍ଗଳବାର ସନ୍ଧ୍ୟା ସମୟରେ ଶୌଚ ହେବାକୁ ଯାଇଥିବା ବେଳେ ଜଳସ୍ତର ବୃଦ୍ଧି ଯୋଗୁଁ ନଦୀ ମଧ୍ୟରେ ନିଖୋଜ ଅଛନ୍ତି। ଘଟଣାସ୍ଥଳରୁ ଘର ଲୋକ ଚପଲ ଓ ଗାମୁଛା ଦେଖି ଜାଣିବାକୁ ପାଇଥିଲେ। ବୁଧବାର ସକାଳୁ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ 7 ଜଣିଆ ଟିମ୍ ସହ ସ୍ଥାନୀୟ ଅଞ୍ଚଳବାସୀ ମିଳିତ ଭାବେ ଦେବୀ ନଦୀରେ ଖୋଜୁଛନ୍ତି। ଦେବୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଜଳ ଭିତରେ ଅଣ୍ଡର କରେଣ୍ଟ ଥିବାରୁ ଅଗ୍ନିଶମ ବାହିନୀ ଖୋଜିବାକୁ ମଧ୍ୟ କଷ୍ଟ ହୋଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀବନ୍ଧ ଏବେ ଜନସମୁଦ୍ର ଦେଖିବାକୁ ମିଳିଛି।